ଦେଖିବା ମାଆଙ୍କର ଆଜି ପୂର୍ଣ୍ଣାହୁତି ଦେଖିବା, ମାଆଙ୍କୁ ଦେଖିବା, ଦର୍ଶନ କରିବା। ଆଉ ଦେଖନ୍ତୁ, ଦୀପଟେ କିଣିଛି, ଜଳେଇବା, ବାସ୍ ଯିବା ଦେଖିବା। ଦେଖନ୍ତୁ କି ସୁନ୍ଦର ମାଆଙ୍କର ପରିବେଶ, ଯଜ୍ଞ ପୀଠ ଚାଲିଛି। ଆଗେ ଦୀପଟେ ଜଳେଇଦେବା, ତାପରେ ମାଆଙ୍କ ଦର୍ଶନ କରିବା। ଦୀପ ଜଳେଇବା, ତାପରେ ମାଆଙ୍କ ଦର୍ଶନ କରିବା, ପଳେଇବା। ମାଲୋ ମା ମାଆଙ୍କ ଦର୍ଶନ କରିଦେବା, ତାପରେ ପଳେଇବା। ଦୀପ ଲାଗିଗଲା, ଦର୍ଶନ କରିବା, ତାପରେ ଦେଖିବା, ତାପରେ ପଳେଇବା। ଟିକେ ଚତୁର୍ପାର୍ଶ୍ୱ ବୁଲି ଦେଖିବା। ଆଜି ଟିକେ ଡେରିରେ ଆସିଲି, ଦେଖିବା ହେଲା। ବହୁତ ଲୋକ ହେଲେଣି, ଦେଖିବା। ପାଦୁକା ଦେଲୁ। ମାଆଙ୍କ ଯଜ୍ଞ ଦେଖିଲେ ତ? ମାଆଙ୍କ ଯଜ୍ଞ। ଦେଖିଲେ କି ସୁନ୍ଦର ମାଙ୍କର, ସୁନ୍ଦର ଲାଗୁଛି। ସେପଟେ ଟିକେ ଚତୁର୍ପାର୍ଶ୍ୱ ଦେଖିଦେବା, ତାପରେ ପଳେଇବା। ବହୁତ ଶୃଙ୍ଖଳାରେ ଏଠି କାମ କାର୍ଯ୍ୟକ୍ରମ ହୁଏ। ଦେଖିଲେ ତ ସୁନ୍ଦର ସାକ୍ଷାତ ଦେବୀ ମା, ଅଗ୍ନି ସ୍ୱରୂପଣୀ ମା। ଦେଖିଲେ? ଦେଖନ୍ତୁ ମାଙ୍କ ଗେଟ୍ ସୁନ୍ଦର ହେଇଛି। ଏଇଟା ହଉଛି ସାମ୍ନା ପଟ। ଲଗେଇଦେ। ବହୁତ ସୁନ୍ଦର। ମୋର ଭୁଲ ହେଇଗଲା, ମୁଁ ଖୁଚୁରା ପଇସା ଆଣିପାରିଲିନି। ଖୁଚୁରା ପଇସା ଥିଲା, ଆଉ ଖୁଚୁରା ପଇସା ଆଣିପାରିଲିନି, ଯେହେତୁ ମୁଁ ଦେଇପାରିଲିନି ହେଲା। ଆଉ ଘିଅ ଟିକେ ବି ଆଣିପାରିଲିନି ଆଉ ଦେବା ପାଇଁ, ଖାଲି ମାଆଙ୍କୁ ନମସ୍କାର କରି ପଳେଇଲି। ନାହିଁ। ଦେଖନ୍ତୁ ଗେଟ୍ଟା, ମାଆଙ୍କ ଗେଟ୍ ଦେଖିଲେ? ମାଆଙ୍କ ଗେଟ୍ ପୁରା ସାମ୍ନାର ଗେଟ୍ ଏଟା। ଆହୁରି ଏଠି ପ୍ରଭୁଙ୍କ ଅଛି ବହୁତ, ଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟ ହେଇଗଲାଣି, ଦୋକାନ ପାଇଁ ମାଲ ନେଇକି ଯିବାକୁ ପଡ଼ିବ। ଆଜି ଟିକେ ଆସିବା ଡେରି ହେଇଗଲା। ଆଉ ବହୁତ ଦୋକାନ ବଜାର ବସିଛି। ଆଉ ଯେହେତୁ ଏଠି ପୂର୍ଣ୍ଣାହୁତି, ଲୋକଙ୍କର ବହୁତ ସମାଗମ। ଏଠି ମୋ ଗାଡ଼ିଟା ମୁଁ ସାଇଡ଼୍ କରିଛି, ତେଣୁ ଏଠି ବହୁତ ଲୋକ ହୁଅନ୍ତି। ଦେଖନ୍ତୁ, ବହୁତ ଲୋକଙ୍କର ସମାଗମ ଆଉ ବହୁତ ଲୋକ ବି ଆସନ୍ତି ଏଠି। ଆଉ ଟିକେ ଲୋକ ଭିଡ଼ ହେଇଯିବେ। ବହୁତ ସୁନ୍ଦର ଦର୍ଶନ ହେଲା ମାଙ୍କର। ବହୁତ ଦୋକାନ ବଜାର ଖୋଲା ହେଇନି, ଯେହେତୁ 7ଟା 7:30 ଖୋଲା ହେଇଛି। ଆଉ ଗାଡ଼ି ଚଲେଇକି ଫୋନ୍ କରି ଯାଇ ହେବନି, ତେଣୁ ମାଆଙ୍କୁ ଦର୍ଶନ କଲେ। ତେଣୁ ମୁଁ ରହିଲି, ଆଉ ଡେରି ହେଇଗଲାଣି, ମୁଁ ଯାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।